Welcome to Nabajyoti Creation. ଆଜି ଆମେ ଆଲୋଚନା କରିବା ପଞ୍ଚଯୁଗ ସାହିତ୍ୟ ବା ପଞ୍ଚସଖାମାନଙ୍କର ସାହିତ୍ୟ ଯାହା ଥିଲା ତାକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲେଖାଏଁ କମେଣ୍ଟ ଏବଂ ଲାଇକ୍ ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମ୍ଭେ 2023 ମସିହାରେ ପହଞ୍ଚିଛୁ, ଯାହା ଆମ ପାଖରେ internet, email, TV, fridge, mobile କ'ଣ ନାହିଁ ଆମ ପାଖରେ। ଯେ ଜୀବନକୁ ସହଜ, ନିଜ ଜୀବନକୁ ସହଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଆମେ ବା ନିଜର ଲାଇଫଷ୍ଟାଇଲକୁ ଶୌଖିକ ଭାବରେ ଜିଇଁବା ପାଇଁ ମାନେ 100 ପ୍ରକାରର କୌଶଳ ଆମ ପାଖରେ। କିନ୍ତୁ ଆମେ ଆଜିର କଥା ନୁହେଁ ବା ଆଜିର କଥାକୁ ଆମେ ଏଠାରେ ଡିସ୍କସନ୍ କରୁନାହିଁ। ମୁଁ ଏଠାରେ ଆଲୋଚନା କରୁଛି 600 ବର୍ଷ ତଳର କଥାକୁ। ଆମ୍ଭେ ଓଡ଼ିଆ, ଏଇ ଓଡ଼ିଶା ବା ଓଡ଼ିଆ ଆମର କୁଡ଼ିଆ। ଆଜିକୁ ଠିକ୍ 600 ବର୍ଷ ତଳେ ଓଡ଼ିଶାର ଚିତ୍ର ଆପଣଙ୍କୁ କିପରି ଦେଖାଯାଉଛି ନିଜେ ଭାବନ୍ତୁ।
ସେତେବେଳେ ଓଡ଼ିଶାର ଏଇ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ପଞ୍ଚସଖାଙ୍କର ଜନ୍ମ। ଓଡ଼ିଶାର ଅସୁନ୍ଦର ଚିତ୍ରକୁ ସୁନ୍ଦର କରିବା ପାଇଁ ସେ ଗୋଟିଏ ଆକାଶରେ ପାଞ୍ଚ ଗୋଟି ତାରା ସଦୃଶ ସେମାନେ ଜନ୍ମ ନେଇଥିଲେ ଏବଂ ଆକାଶର ନାମ ଥିଲା ଜଗନ୍ନାଥ, ଶ୍ରୀକୃଷ୍ଣ। କାହିଁକି ସେମାନେ ତାଙ୍କର ମାନେ ସମସ୍ତଙ୍କର କାର୍ଯ୍ୟ ଅଲଗା ହେଲେ ମଧ୍ୟ ବା ତାଙ୍କର ସମସ୍ତେ ଅନ୍ୟ ଜାଗାରେ ରହୁଥିଲେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ, କିନ୍ତୁ ତାଙ୍କର ଏକମାତ୍ର ଆରାଧନା ଥିଲା ଯାହା ହେଲା ଜଗନ୍ନାଥ ଓ ଶ୍ରୀକୃଷ୍ଣ। ଏହି ପଞ୍ଚସଖାର କବିମାନେ ଯେଉଁମାନେ କି ଓଡ଼ିଶାର ସଂସ୍କୃତିକୁ ତା ପରମ୍ପରାକୁ, ଓଡ଼ିଆ ସାହିତ୍ୟକୁ ବହୁତ ଆଗକୁ ନେଇଛନ୍ତି ଏବଂ ଓଡ଼ିଆ ଭାଷାକୁ ମଧ୍ୟ ବହୁତ ଆଗକୁ ନେଇଛନ୍ତି। ପଞ୍ଚଦଶ ଶତାବ୍ଦୀ ଆମ ପାଖରେ ପୁରୀ ବି ଥିଲା, ଏବେ ମଧ୍ୟ ପୁରୀ ବି ଅଛି। ଥିଲା କୋଣାର୍କ, ଥିଲା ଖଣ୍ଡଗିରି, ଥିଲା ଧଉଳିଗିରି ପରି ପାଶ୍ଚାତ୍ୟ ମଧ୍ୟ ଥିଲା। କିନ୍ତୁ ସବୁ ଗାଁରେ ଅଶିକ୍ଷା, ଅନ୍ଧାର, ଅନ୍ଧବିଶ୍ୱାସ, ବାଟ ସାରା ଦଳ ଦଳ ବନ୍ୟପ୍ରାଣୀଙ୍କର ଆତଙ୍କରାଜ ଥିଲା। ଏମିତି ଏକ ସମୟରେ ଶ୍ରୀଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଜନ୍ମ ନେଇଥିଲେ ଏହି ପାଞ୍ଚ ଜଣ ଅଖଣ୍ଡ ପ୍ରତିଭା। ପ୍ରତିଭା ନୁହେଁ ତ ପାଞ୍ଚ ଗୋଟି ରତ୍ନ। ଧର୍ମ, ଆଧ୍ୟାତ୍ମିକତା, ଯନ୍ତ୍ର, ତନ୍ତ୍ର, ମନ୍ତ୍ର, ଭବିଷ୍ୟତ ଶାସ୍ତ୍ର, ଜ୍ୟୋତିଷ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ସବୁକୁ ନେଇ ଚାଲିଥିଲା ଏହି ପାଞ୍ଚ ଜଣଙ୍କ ପରୀକ୍ଷା ନିରୀକ୍ଷା। ସେଥିପାଇଁ ତ ଏହି ଓଡ଼ିଆ ଜାତିକୁ ପ୍ରାପ୍ତ ହୋଇଥିଲା ବହୁତ ଦୁରୂହ ସତ୍ୟ। ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ। ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ଦାସ କରି ସେମାନେ ଏହି ଜାତିକୁ ଦେଇଥିଲେ ଅଜସ୍ର ଆତ୍ମଗରିମା। ଏହି ପାଞ୍ଚ ଜଣଙ୍କର ବା ଏ ପଞ୍ଚସଖାଙ୍କର ଭାବ ଏକ ହେଲେ ମଧ୍ୟ ବ୍ୟକ୍ତିଗତ ପ୍ରତିଭା ଭିନ୍ନ ଭିନ୍ନ ଥିଲା। ସେଥିପାଇଁ କୁହାହେଇଛି, ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତିର ମାର୍ଗ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଆମ୍ଭେ ଆଲୋଚନା କରୁଛୁ ଯେ ପଞ୍ଚସଖାମାନେ 600 ବର୍ଷ ତଳେ ଆସିଲେ, କିନ୍ତୁ ସେମାନେ ଯଦି ଭଲ ଭାବରେ ଲକ୍ଷ୍ୟ କରାଯାଏ ତାହେଲେ ଚାରି ଯୁଗରେ ମଧ୍ୟ ଆସିଥିଲେ। ସତ୍ୟ ଯୁଗରେ ଆସିଲେ ଋଷି ରୂପରେ, ଭଗବାନଙ୍କ ସହିତ ଲୀଳା କରିଥିଲେ। ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟଂଭୂ, ନାରଦ ଋଷି ରୂପରେ ସେମାନେ ଥିଲେ। ତ୍ରେତୟାରେ ଥିଲେ ନଳ, ନୀଳ, ଜାମ୍ବବ, ହନୁମାନ ଆଦି ରୂପରେ ସେମାନେ ଥିଲେ, ମଧ୍ୟ ଲୀଳା କରିଥିଲେ। ଦ୍ୱାପର ଯୁଗରେ ମଧ୍ୟ ଥିଲେ ଦାମ, ସୁଦାମ, ଶିବସ୍ୟ, ମଧୁମଙ୍ଗଳ, ଗୋପାଳ ଭାବରେ ସେମାନେ ରହିକି ଲୀଳା କରି ଯାଇଥିଲେ। ତାପରେ କଳି ଯୁଗରେ ଭଗବାନ ଯେତେବେଳେ ନୀଳାଚଳ ଧାମ ଗମନ କଲେ, ସେମାନେ ଓଡ଼ିଶାରୁ ଆସିଥିଲେ। ନେମାଳରୁ ଆସିଲେ ଅଚ୍ୟୁତାନନ୍ଦ ଦାସ, ବାଲିପାଟଣାରୁ ଆସିଲେ ଶିଶୁ ଅନନ୍ତ ଦାସ, ବେଦପୁରରୁ ଆସିଲେ ବଳରାମ ଦାସ, କପିଳେଶ୍ୱର ଗ୍ରାମରୁ ଆସିଲେ ଜଗନ୍ନାଥ ଦାସ ଏବଂ ଜଗତସିଂହପୁର ସ୍ଥିତ ଅଡ଼ଙ୍ଗରୁ ଆସିଲେ ଯଶୋବନ୍ତ ଦାସ। ଏବଂ ଏହି ପାଞ୍ଚ ଜଣଙ୍କର ମିଳନ ହେଲା ଯେ ଶ୍ରୀକ୍ଷେତ୍ର ପୁରୀରେ। ଏହି ପଞ୍ଚସଖାଙ୍କ ସହିତ ସାମିଲ ହେଲେ ବଙ୍ଗୀୟ ଚୈତନ୍ୟ ମହାପ୍ରଭୁ। ପୁଣି ଏହି କଳିଯୁଗରେ ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ, ଯଶୋବନ୍ତ ଦାସ ଯେତେବେଳେ ମିଳିତ ହୋଇ ପ୍ରତିଷ୍ଠିତ ହେଲେ, ଏମାନଙ୍କୁ ଦେଖି ମହାପ୍ରଭୁ କହିଲେ, ତୁମେ ମୋର ପାଞ୍ଚ ସଖା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭେ ପାଇଁ ଶୁଣ। ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କରଇ ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହା ରଚିବ।
ଗୁଡ଼ ଗୁଅରଙ୍କୁ ପାରି ଆପଣେ ତଳିବ। ତାଙ୍କୁ କାହିଁକି ପଞ୍ଚସଖା କୁହାଯାଏ? ଗୋଟିଏ ଲକ୍ଷ୍ୟ ସାଧନା ଥିବାରୁ ଏବଂ ଅଲଗା ଅଲଗା ପ୍ରଣାଳୀ ହେଲେ ମଧ୍ୟ, ମନ୍ତ୍ର ଭିନ୍ନ ଥିଲେ ମଧ୍ୟ, ସମ୍ପର୍କ ଭିନ୍ନ ଥିଲେ ମଧ୍ୟ ଲକ୍ଷ୍ୟ ଗୋଟିଏ ଥିଲା, ଯାହା ଥିଲା ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥ। ସେଥିପାଇଁ ତାଙ୍କୁ ପଞ୍ଚସଖା ବୋଲି କୁହାଯାଏ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ପାଞ୍ଚ ସଖାଙ୍କର ଜନ୍ମ ହୋଇଥିଲା ବା ଆଗମନ ହୋଇଥିଲା ବୋଲି ଦର୍ଶାଯାଇଛି। ଏବେ ଆମେ ଜାଣିବା ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ବା ବିଷୟରେ। ସେ ପଞ୍ଚସଖା ଯୁଗରେ ସବୁଠାରୁ ସାନ କବି ବା କନିଷ୍ଠ ଥିଲେ ସେ ପଞ୍ଚସଖାମାନଙ୍କ ମଧ୍ୟରୁ, ଯାହା ପ୍ରମାଣ ହୁଏ। ସେ ପୁରୁଷୋତ୍ତମଙ୍କ ସମୟରେ ଜନ୍ମ ଲାଭ କରିଥିଲେ ଏବଂ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେ ଖେଳାଲୀଳା କରିଥିଲେ ଏବଂ ମୁକୁନ୍ଦ ଦେବ ରାଜାଙ୍କ ସମୟରେ ଅଚ୍ୟୁତାନନ୍ଦ କିଛି ସମୟ କଟେଇଥିଲେ, ମାନେ କିଛି ସମୟ ସେ ଅତିବାହିତ କରିଛନ୍ତି। ଯାହାପରେ ସେ 120 ବର୍ଷରେ ସେ ନେମାଳରେ ସେ ସମାଧି ନେଇଥିଲେ। ଭବିଷ୍ୟତ ମାଳିକାର ସ୍ରଷ୍ଟା ଭାବରେ ଯାହା ଘରେ ଘରେ ପରିଚିତ, ସେ ହେଲା ଅଚ୍ୟୁତାନନ୍ଦ ଦାସ। ଯେ ସେ ଉଚ୍ଚ ବର୍ଗୀକରଣ ବା କରଣ କୂଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ କେଉଟ ବା ଗୋପାଳ ଭଳି ସେ ଜୀବନ ବା ସମାଜରେ ବଞ୍ଚିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ବଞ୍ଚିଥିଲେ ମଧ୍ୟ। ତାଙ୍କ ଦ୍ୱାରା 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 7 ଖଣ୍ଡ ହରିବଂଶ, 12ଟି ଉପବଂଶ, 100 ମାଳିକା, କୋଇଲି, ଚଉତିଶା, ଟୀକା, ବିଳାସ, ଅଗାଳ, ଗୁଜରୀ, ଭଜନ ଇତ୍ୟାଦି ସେ ଲେଖିଯାଇଛନ୍ତି। ତାପରେ ଆମେ ଯଦି ଅଚ୍ୟୁତାନନ୍ଦ ଦାସଙ୍କର ପରିଚୟ ବିଷୟରେ ଆଲୋଚନା କରେ, ତାହେଲେ ଆମେ ଜାଣିବା ପାଇଁ ପାଇବା ଯେ ସେ ପଞ୍ଚସଖାମାନଙ୍କ ମଧ୍ୟରୁ ତୃତୀୟ ଲୋକପ୍ରିୟ କବି ଭାବରେ ପରିଚିତ। ସିଏ କଟକ ଜିଲ୍ଲା ତିଳକଣା ଗ୍ରାମରେ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୀନବନ୍ଧୁ ମହାନ୍ତି ଓରଫ ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ଏବଂ ପିତାମହ ଥିଲେ ଗୋପୀନାଥ ମହାନ୍ତି, ଯାହା ପ୍ରତାପରୁଦ୍ର ଦେବଙ୍କ ଜଣେ ସେବାୟକ ଥିଲେ। ନିଜ ପରିଚୟ ଦେବାକୁ ଯାଇ ଶୂନ୍ୟ ସଂହିତାରେ ସେ କହିଛନ୍ତି ଯେ, ତିଳକଣାରେ ଜନମେ ଲଭିଛି, କେହି ନ ଚିହ୍ନିଲେ ମୋର, ଅଗରି ବୋଲି ମାତା ଡାକୁଥାନ୍ତି, ଅନ୍ନ ମିଳଇ ଘରେ, ଯାହା ଶୂନ୍ୟ ସଂହିତାରେ ସେ କହିଛନ୍ତି। ତାଙ୍କର ବାଲ୍ୟ ନାମ ଯାହା ଥିଲା ଅଗରି, ତାଙ୍କ ମା ଡାକୁଥିଲେ, ଏଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଏବଂ ଖୁଣ୍ଟିଆ, ଖୁଣ୍ଟିଆ କ'ଣ? ଏ ଯେଉଁ ଖୁଣ୍ଟିଆ, ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କର ସେଟା ଗୋଟେ ମାନେ ରାଜା ଓ ଦେବତାମାନଙ୍କର ପାର୍ଶ୍ୱଚର, ଯାହାକୁ ତାକୁ ହିଁ ଖୁଣ୍ଟିଆ କାମ ବୋଲି କୁହାଯାଇଥାଏ। ଦେବତା ଏବଂ ରାଜାମାନଙ୍କର ପାର୍ଶ୍ୱଚର ବା ରାଜା ଦେବତାମାନଙ୍କର ପାର୍ଶ୍ୱଚର ଯିଏ କାମ କରନ୍ତି, ତାଙ୍କୁ ଖୁଣ୍ଟିଆ ବୋଲି କହିଥାନ୍ତି। ଏଇ ଯେତିକି କହିଲି ତାଙ୍କ ଘର ଏବଂ ତାଙ୍କ ସ୍ଥାନ, ତାହା ତାଙ୍କର ଶୂନ୍ୟ ସଂହିତାରୁ ସେ ଜଣାପଡ଼ିଥାଏ ଏତିକି କଥା। କିନ୍ତୁ ଅନ୍ୟ ଅନ୍ୟ କଥା ଧରାଯାଉ ବର୍ଣ୍ଣଟୀକା ପୁରାଣ ଅନୁଯାୟୀ ଯଦି ଆଲୋଚନା କରାଯାଏ, ତାହେଲେ ତାଙ୍କ ଘର ହେଲା ତ୍ରିପୁର। ତ୍ରିପୁର ହେଉଛି ଏକ ଧର୍ମଗତ ପ୍ରତୀକାତ୍ମକ ନାମ। ପଞ୍ଚସଖା ମଣ୍ଡଳୀର ତୃତୀୟ ସଖା ତଥା ଅଚ୍ୟୁତାନନ୍ଦ ଦାସ ବହୁ ଗ୍ରନ୍ଥର ରଚୟିତା। ଅଣାକାର ସଂହିତାରେ ସେ ନିଜ ରଚିତ ଗ୍ରନ୍ଥ ଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ କହିଛନ୍ତି। 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ, ବେନି ଭବିଷ୍ୟ ଶତ ଖଣ୍ଡରେ, ପଦ ପଦ୍ୟାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗରେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଅର୍ଥାତ୍ ସେ 36ଟି ସଂହିତା, 78ଟି ଗୀତା, 27 ଗୋଟି ବଂଶାନୁଚରିତ, 12 ଗୋଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା, ପଦ୍ୟ ପଦ୍ୟାବଳୀ, ଢଗଡ଼ମାଳି, ଭଜନ, ବଖାଣ ପ୍ରଭୃତି ଲକ୍ଷ ମାନେ ଲକ୍ଷ ଲକ୍ଷ ଗ୍ରନ୍ଥ ରଚୟିତା କରିଛନ୍ତି ସେ। ତାଙ୍କ ଦ୍ୱାରା କେତେକ ପ୍ରକାଶିତ ଗ୍ରନ୍ଥ ଗୁଡ଼ିକ ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଅଗାଳ, ଅନନ୍ତ ପୋଲ, ବିପ୍ର ଚାଳକ, ତାପରେ ଅଣାକାର ସଂହିତା, ଗରୁଡ଼ ଗୀତା, ବର୍ଣ୍ଣଟୀକା, ଡିବି ଡିବି କୋଇଲି, ଶୂନ୍ୟ ଗୀତା, ଉଦୟ କାହାଣୀ ଏବଂ କୈବର୍ତ୍ତ ଗୀତା। ଏତିକି ଇମ୍ପୋର୍ଟାଣ୍ଟ ବେଶୀ। ଏହା ଥିଲା ତାଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ଗ୍ରନ୍ଥ ଏବଂ ଗ୍ରନ୍ଥାବଳୀ ଏବଂ କବି ପରିଚୟ ସବୁ ଆଲୋଚନା କରିସାରିଲେ। ପୁଣି ଥରେ ଦେଖାହେବ ଏକ ନୂତନ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଏବଂ ଯେଉଁମାନେ ନିଜର ମତାମତ ଦେବାକୁ ଚାହୁଁଛନ୍ତି ସେମାନେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦିଅନ୍ତୁ। ମୁଁ ଯଥାଶୀଘ୍ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।